ଆଜି ଆମେ ଆଲୋଚନା କରିବା ଯେ ବଜରଙ୍ଗବାଲି ହନୁମାନଙ୍କର ପୂଜା କଲାବେଳେ ମହିଳାମାନେ ସେଇ ଯେଉଁ ହନୁମାନଙ୍କୁ ସିନ୍ଦୁର, ଫୁଲ ଏସବୁ ଅର୍ପଣ କରିପାରିବେ ନା ନାହିଁ। ଏ ମନ୍ଦିରମାନଙ୍କରେ, ଅନେକ ମନ୍ଦିରରେ ମଧ୍ୟ ଦେଖାଯାଏ ଯେ ମନ୍ଦିର ରହିଛି, ମହିଳାମାନଙ୍କୁ ପୂଜା କରିବା ପାଇଁ ବାରଣ କରାଯାଏ। ମାନେ ମହିଳାମାନେ ହନୁମାନଙ୍କୁ ସିନ୍ଦୁର ଦେଇପାରିବେ ନାହିଁ, ତାଙ୍କୁ ଫୁଲ ଚଢ଼େଇ ପାରି ମାନେ ସିଧାସଳଖ ଚଢ଼େଇ ପାରିବେ ନାହିଁ, ପୂଜକଙ୍କ ଦ୍ୱାରା ହିଁ ତାହା କରାଯିବ। ଏଇଭଳି ଭାବରେ ମଧ୍ୟ ଅନେକ କଟକଣା ମଧ୍ୟ ରହିଛି। ବଜରଙ୍ଗବାଲି ହନୁମାନ ସେ ଶିବଙ୍କର ଅଂଶରୁ, ରୁଦ୍ର ଅଂଶରୁ ତାଙ୍କରି ସୃଷ୍ଟି, ଏକାଦଶ ରୁଦ୍ର ଭାବରେ ତାଙ୍କୁ ଗ୍ରହଣ କରାଯାଏ। ଏବଂ ଯେତେବେଳେ ଭଗବାନ ଶିବ ତାଙ୍କର ଯେ ମୋହିନୀଙ୍କର ଯେଉଁ ଯେତେବେଳେ ସମୁଦ୍ର ମନ୍ଥନ ପରେ ଭଗବାନଙ୍କୁ ଅନୁରୋଧ କଲେ ତାଙ୍କର ସେଇ ଯେଉଁ ମୋହିନୀ ରୂପ ଧାରଣ କରିବା ପାଇଁ, ଏବଂ ସେଇ ଯେଉଁ ମୋହିନୀ ରୂପ ଦେଖି ସେ ଯେତେବେଳେ ସମ୍ଭାଳି ପାରିଲେ ନାହିଁ, ତାଙ୍କର ଯେଉଁ ରେତ ସ୍ଖଳିତ ହେଲା ଏବଂ ଭଗବାନ ବିଷ୍ଣୁ ତାକୁ ଆଞ୍ଜୁଳିରେ ଧରି ତପସ୍ୟା କରୁଥିବା ଅଞ୍ଜନାଙ୍କ ପାଖକୁ ପଠାଇ ଦେଇଥିଲେ ପବନଙ୍କ ଦ୍ୱାରା, ଏବଂ ତାଙ୍କରି ପବନ ଦେବତା ତାଙ୍କରି କାନ ବାଟେ ତାଙ୍କରି ଗର୍ଭକୁ ପ୍ରବେଶ କରାଇଥିଲେ, ଯାହାଫଳରେ କି ଏ ଯେଉଁ ହନୁମାନଙ୍କର, ଶିବଙ୍କର ଅଂଶଧାରୀ ହନୁମାନଙ୍କର ସୃଷ୍ଟି ହୋଇଥିଲା ବୋଲି କୁହାଯାଏ। ତେଣୁ ରୁଦ୍ର ଅଂଶଧାରୀ ଏବଂ ସେ କେଶରୀଙ୍କୁ ବିବାହ କରିଥିଲେ। କିଏ ନା ଅଞ୍ଜନା ବିବାହ କରିଥିଲେ କେଶରୀଙ୍କୁ। ତେଣୁ କେଶରୀଙ୍କର ପୁତ୍ର ଭାବରେ ମଧ୍ୟ ହନୁମାନଙ୍କୁ ଗ୍ରହଣ କରାଯାଏ। ଏବଂ ପବନ ଦେବତା ସେ ତାଙ୍କରି ଜନ୍ମରେ ଅନେକ ସହାୟତା କରିଥିଲେ, ସେଇଥିପାଇଁ ସେ ପବନ ସୁତ ବୋଲି କୁହାଯାଏ, ପବନ ପୁତ୍ର ହନୁମାନ ବୋଲି କୁହାଯାଏ। ଏବଂ ହନୁମାନ ସେ ଅନେକ କଥା ରହିଛି ଯେ ଯେତେବେଳେ ରାମଚନ୍ଦ୍ରଙ୍କର ଜନ୍ମ ବା ଯେଉଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ତାଙ୍କର ଜନ୍ମ ହେଲା, ସେଇ ସମୟରେ କ'ଣ ହେଇଥିଲା ନା ତାଙ୍କର ଯେଉଁ ପୁତ୍ର କାମେଷ୍ଟି ଯଜ୍ଞ କରିଥିଲେ ଦଶରଥ, ଯେ ଋଷ୍ୟଶୃଙ୍ଗ ଋଷିଙ୍କ ଦ୍ୱାରା, ସେଥିରୁ ତିନୋଟି ଯେଉଁ ଚରୁ ପାତ୍ର ବାହାରିଥିଲା, ତିନି ରାଣୀ ସେବନ କରିବେ। କିନ୍ତୁ ଗୋଟେ ଯେଉଁ ପାତ୍ରକୁ ଯେତେବେଳେ ସେମାନେ ନଦୀ ନିକଟରେ, ସରଯୂ ନଦୀ ନିକଟରେ ରଖିଦେଲେ, ସେ ଚିଲ ଗୋଟେ ନେଇଯାଇଥିଲା ଝାମ୍ପିକିରି। ଏବଂ ସେଇ ଝାମ୍ପି ନେଇଥିବା ସେଇ ଯେଉଁ ଚରୁ ପାତ୍ରଟି ଭଗବାନ ଶିବଙ୍କର ନିର୍ଦ୍ଦେଶରେ ପବନ ଦେବତା ସେ ତପସ୍ୟା କରୁଥିବା ଅଞ୍ଜନାଙ୍କର ଅଞ୍ଜଳିକୁ ତାହା ପ୍ରେରଣ କରିଥିଲେ ଏବଂ ଅଞ୍ଜନା ତାହା ସେବନ କରିବାରୁ ସେ ହନୁମାନଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହୋଇଥିଲେ। ଏଇଭଳି ବର୍ଣ୍ଣନା ରହିଛି। ତେଣୁ ହନୁମାନଙ୍କ ଠାରେ ଅନେକ ଶକ୍ତି, ମାନେ ଅମିପ ଶକ୍ତି, ଅମାପ ଶକ୍ତି ରହିଛି। ସେ କିନ୍ତୁ ଭୁଲି ଯାଆନ୍ତି ତାଙ୍କର ଶକ୍ତି, ଏଭଳି ଶକ୍ତି ରହିଛି ବୋଲି। କିନ୍ତୁ ତାଙ୍କୁ କେହି ଯଦି ସଚେତନ କରିଦିଅନ୍ତି, ସେ ତାଙ୍କର ଶକ୍ତି ସମ୍ପର୍କରେ ଜାଣିପାରି ସେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିଦିଅନ୍ତି। ଯେ ସମୁଦ୍ର ଲଙ୍ଘନ କରି କିଭଳି ଭାବରେ ଲଙ୍କାରେ ପହଞ୍ଚିବା, ଏଇସବୁ କଥା ସେ ଜାଣିପାରିନଥିଲେ ନିଜର ଏତେ ସାମର୍ଥ୍ୟ ଅଛି ବୋଲି। କିନ୍ତୁ ଜାମ୍ବବାନ ତାଙ୍କୁ ପ୍ରତି କ୍ଷେତ୍ରରେ ତାଙ୍କର ଯେଉଁ ଶକ୍ତି ସମ୍ପର୍କରେ ତାଙ୍କୁ ସୂଚେଇ ଦିଅନ୍ତି। ତାପରେ ଅକ୍ଳେଶରେ ସେ ଅନେକ କାର୍ଯ୍ୟ ସେ କରନ୍ତି। କିଭଳି ଭାବରେ ଗନ୍ଧମାର୍ଦ୍ଦନରୁ ସେ ପର୍ବତକୁ ବୋହି ଆଣିଥିଲେ ବିଶଲ୍ୟକରଣୀ ସହ, ଏଇଭଳି ଭାବରେ ଅନେକ କାର୍ଯ୍ୟ ସେ କରିଛନ୍ତି। ତେଣୁ ଆମର ହିନ୍ଦୁଙ୍କର ସବୁଠାରୁ ପ୍ରିୟ ଦେବତା ଯିଏକି ସଙ୍କଟମୋଚନ ହନୁମାନ, ବ୍ୟାଧି ଭୟ ସଙ୍କଟରୁ ମୁକ୍ତି ଲାଗି ନାରୀ ପୁରୁଷ ନିର୍ବିଶେଷରେ ହନୁମାନଙ୍କର ପୂଜା କରିଥାନ୍ତି। ତେବେ ହନୁମାନଙ୍କର ପୂଜା କରିବା ସମୟରେ ମହିଳାମାନଙ୍କ ପାଇଁ କିଛି ବାରଣ ମଧ୍ୟ ରହିଛି, ଯାହାର ଯେଉଁ ଭେଦଭାବ ଭିତରେ ନାହିଁ, ପରନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ମର୍ଯ୍ୟାଦା ପ୍ରତି ସମ୍ମାନର ପ୍ରତୀକ ବୋଲି ଗ୍ରହଣ କରାଯାଏ। ଆମର ପୁରାଣ ଶାସ୍ତ୍ର ଅନୁସାରେ ହନୁମାନ ପ୍ରଭୁ ରାମଙ୍କର ପରମ ସେବକ ଏବଂ ସେ ଚିରଞ୍ଜୀବୀ, ପୁଣି ସେ ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ, ସେ ବିବାହ କରିନାହାନ୍ତି, ଅଜନ୍ମ ବ୍ରହ୍ମଚାରୀ। ଯଦିଓ ହନୁମାନଙ୍କର ପୁତ୍ର ଭାବରେ ମକରଧ୍ୱଜକୁ ଗ୍ରହଣ କରାଯାଏ, ସେ ଯେତେବେଳେ ସମୁଦ୍ର ଲଙ୍ଘନ କରିଥିଲେ, ସେତେବେଳେ ସେହି ସମୟରେ ତାଙ୍କର ଘର୍ମବିନ୍ଦୁ ସମୁଦ୍ରରେ ପଡ଼ିବାରୁ ଉଜ୍ଜଳ ମାନେ ଜ୍ୟୋତି ସ୍ୱରୂପ ସେ ଯେଉଁ ଘର୍ମ ବିନ୍ଦୁକୁ ଏକ ମାଛ ତାକୁ ଭକ୍ଷଣ କରିଦେଇଥିଲା, ବିରାଟ କାୟ ମାଛ, ଯାହାଫଳରେ କି ସେଥିରୁ ଯେଉଁ ମକରଧ୍ୱଜଙ୍କର ସୃଷ୍ଟି ହୋଇଥିଲା। ତେଣୁ ହନୁମାନଙ୍କର ପୁତ୍ର ବୋଲି କୁହାଯାଏ। କିନ୍ତୁ ହନୁମାନ ତ ତାକୁ ବିବାହ କରିନାହାନ୍ତି ନା, ତେଣୁ ସେ ଆଜନ୍ମ ବ୍ରହ୍ମଚାରୀ। କେବଳ ମାତା ସୀତା ନୁହନ୍ତି, ପ୍ରତ୍ୟେକ ନାରୀଙ୍କୁ ସେ ମାତୃଶକ୍ତି ସ୍ୱରୂପ ଭାବରେ ସେ ବିବେଚନା କରନ୍ତି। ଏଇ ଯେଉଁ ହନୁମାନ, ମା ଯେଭଳି ଭାବରେ ସନ୍ତାନର ପାଦ ଛୁଏଁ ନାହିଁ, ସେଇ ମର୍ଯ୍ୟାଦା ରକ୍ଷା ଲାଗି ମହିଳାମାନେ ଏ ଯେଉଁ ହନୁମାନଙ୍କର ମୂର୍ତ୍ତି ନିକଟରେ ସେମାନେ ନତମସ୍ତକ ହେବା ସମୟରେ ତାଙ୍କର ପାଦକୁ ସେମାନେ ସ୍ପର୍ଶ କରନ୍ତି ନାହିଁ ବା କରିବା ଉଚିତ ମାନେ କରିବା ମଧ୍ୟ ଅନୁଚିତ। ତେଣୁ ପୂଜା କେବଳ ଯଦି ଜଣେ ମହିଳା ଚାହୁଁଛନ୍ତି, ମାନେ ପୂଜା ବେଳେ ଯଦି ଜଣେ ମହିଳା ଚାହୁଁଛନ୍ତି ଯେ ତାଙ୍କରି ହନୁମାନଙ୍କର ମୂର୍ତ୍ତିରେ ସିନ୍ଦୁର ପୁଷ୍ପ ଚଢ଼େଇବା ଲାଗି, ତାହେଲେ ତାହା ପୂଜକଙ୍କର ଜରିଆରେ ଅର୍ପଣ କରିବା ହେଉଛି ସବୁଠାରୁ ଶ୍ରେୟସ୍କର। ହନୁମାନ ଚାଳିଶା ପାଠ କରିବା ବା ସୁନ୍ଦରକାଣ୍ଡ ପାଠ କରିବା ଇତ୍ୟାଦିରେ କୌଣସି ବାରଣ ମାନେ ମହିଳାମାନଙ୍କ ପାଇଁ କୌଣସି ବାରଣ ହୋଇନଥାଏ। କିନ୍ତୁ ମହିଳାମାନେ ହନୁମାନଙ୍କର ପ୍ରତ୍ୟେକ ଭାବରେ ତାଙ୍କଠାରେ ଫୁଲ କିମ୍ବା ତାଙ୍କର ସିନ୍ଦୁର ଏସବୁ ପ୍ରତ୍ୟେକ ଭାବରେ ମାନେ ଅର୍ପଣ କରିବା ଅବଶ୍ୟ ମାନେ ଅନୁଚିତ ବୋଲି କୁହାଯାଇଛି। ପୂଜକମାନଙ୍କ ଦ୍ୱାରା ଜରିଆରେ ଆପଣ ସେଇ ଯେଉଁ ଫୁଲ କିମ୍ବା ସିନ୍ଦୁର ତାଙ୍କୁ ଅର୍ପଣ କରିବେ। କିନ୍ତୁ କାହିଁକି ନା ହନୁମାନ, ଗୋଟେ କାରଣ ହେଉଛି ନା ହନୁମାନ ହେଉଛନ୍ତି ବ୍ରହ୍ମଚାରୀ, ତେଣୁ ନାରୀମାନଙ୍କର ସ୍ପର୍ଶ ମାନେ ତାଙ୍କ ଠାକରେ ମାନେ ଠିକ୍ ନୁହଁ। ତେଣୁ ସେ ବ୍ରହ୍ମଚାରୀଙ୍କ ନିକଟରେ ନାରୀଙ୍କର ସ୍ପର୍ଶ ମନା, ସେଇଥିପାଇଁ ଏ ଗୋଟେ କାରଣ। ତାପରେ ହନୁମାନ କ'ଣ ନା ଦ୍ୱିତୀୟ କାରଣ ହେଉଛି ହନୁମାନ ସେ ସୀତାକୁ ତ ସେ ମାତା ରୂପରେ ସେ ଗ୍ରହଣ କରିଥିଲେ। ମାତା ସୀତା ସେ ଜଗତ ଜନନୀ, ସନ୍ତାନ ମାନେ ଯେଭଳି ଭାବରେ ସେ ଗୋଟେ ସନ୍ତାନ ଭାବରେ, ତାଙ୍କରି ସନ୍ତାନ ଭାବରେ ସେ ମା ଭଳି ସେ ତାଙ୍କୁ ସବୁବେଳେ ଅନୁଭବ କରୁଥିଲେ। ତେଣୁ ପ୍ରତ୍ୟେକ ନାରୀକୁ ମଧ୍ୟ ସେ ମାତୃଶକ୍ତି ସ୍ୱରୂପ ଭାବରେ ବିବେଚନା କରନ୍ତି ହନୁମାନ। ତେଣୁ ମା ଯେଭଳି ଭାବରେ ସନ୍ତାନର ଯେଉଁ ପାଦ ଛୁଏଁ ନାହିଁ ବା ପାଦକୁ ଛୁଏଁ ନାହିଁ, ସେଇ ମର୍ଯ୍ୟାଦା ରକ୍ଷା ଲାଗି ମହିଳାମାନେ କ'ଣ କରନ୍ତି ନା ହନୁମାନଙ୍କର ମୂର୍ତ୍ତି ନିକଟରେ ନତମସ୍ତକ ହେବା ସମୟରେ ତାଙ୍କର ପାଦ ସ୍ପର୍ଶ କରନ୍ତି ନାହିଁ ବା କରିବା ମଧ୍ୟ ଅନୁଚିତ ବୋଲି କୁହାଯାଇଛି। ତେଣୁ ପୂଜା ବେଳେ ଯଦି ଜଣେ ମହିଳା ସେ ମୂର୍ତ୍ତିରେ ତାଙ୍କର ସିନ୍ଦୁର, ପୁଷ୍ପ ଏସବୁ ଅର୍ପଣ କରିବା ପାଇଁ, ଚଢ଼ାଇବା ପାଇଁ ଯାଉଛନ୍ତି, ତାହେଲେ ପୂଜକଙ୍କର ଜରିଆରେ ସେଇ ସବୁ କାର୍ଯ୍ୟ ସେମାନେ କରନ୍ତି। କିନ୍ତୁ ମହିଳାମାନେ ତାଙ୍କର ସ୍ପର୍ଶ ନ କଲେ ମଧ୍ୟ କିନ୍ତୁ ସେମାନେ ହନୁମାନ ଚାଳିଶା ପାଠ କରିପାରିବେ, ହନୁମାନଙ୍କର ସ୍ତୋତ୍ର ସେମାନେ ପାଠ କରିପାରିବେ, ଏଥିରେ କୌଣସି ମାନେ ବାରଣ ନାହିଁ। ହନୁମାନଙ୍କର ଯେଉଁ ସୁନ୍ଦରକାଣ୍ଡ ମଧ୍ୟ ସେ ମଧ୍ୟ ପାଠ କରିପାରିବେ, ଏଥିରେ କିଛି ବାରଣ ନାହିଁ। କିନ୍ତୁ ହନୁମାନଙ୍କୁ ସ୍ପର୍ଶ କରିବା କିମ୍ବା ସିଧାସଳଖ ତାଙ୍କୁ ସିନ୍ଦୁର ଅର୍ପଣ କରିବା, ଏଇସବୁ କାର୍ଯ୍ୟ ଗୁଡ଼ିକ କିନ୍ତୁ ମହିଳାମାନେ ନ କରିବା ଭଲ। କିନ୍ତୁ ଅନେକ ମନ୍ଦିରରେ ଯେଉଁ ପୂଜକ ନିତ୍ୟ ନୈମିତ୍ତିକ ପୂଜା ହୁଏ, ସେଠି ପୁରୁଷମାନେ କରନ୍ତି, କିନ୍ତୁ ମହିଳାମାନଙ୍କୁ ପୂଜା କରିବା ପାଇଁ, ହନୁମାନଙ୍କୁ ସ୍ପର୍ଶ କରି ପୂଜା କରିବା ପାଇଁ ସେଠୁ ବାରଣ କରାଯାଏ। ତେଣୁ ପୂଜକ ରହୁଛନ୍ତି, ପୁରୁଷ ପୂଜକ ରହନ୍ତି ହନୁମାନ ମନ୍ଦିରରେ। ତେଣୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆହୁରି ମଧ୍ୟ ଅନେକ କଥା ହନୁମାନଙ୍କ ସମ୍ପର୍କରେ ମଧ୍ୟ ରହିଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ,